ଉଦଳା ଗୌଡିୟ ମଠରେ ଜନ୍ମାଷ୍ଟମୀ ଉତ୍ସବ ହେଲା ପାଳିତ। ଆଜି ଥିଲା ପବିତ୍ର ଜନ୍ମାଷ୍ଟମୀ। ଓଡିଶା ତଥା ପୌରପଲ୍ଲୀରେ ଜନ୍ମାଷ୍ଟମୀ ଉତ୍ସବ ମହା ଆଡମ୍ବର ସହ ପାଳନ କରାଯାଇଥାଏ। ଏହି ଦିନ ଗାଁର ଭାଗବତ ଟୁଙ୍ଗିମାନଙ୍କରେ ଅଥବା ଘରେ ବା ମଠ ମନ୍ଦିରରେ ହରିବଂଶ ପୁରାଣ ପାଠ କରାଯାଏ। ଓଡ଼ିଶାରେ ବୈଷ୍ଣବ ମତବାଦ ବହୁ ପ୍ରଭାବ ରହିଥିବାରୁ ଏହି ପର୍ବ ଓଡ଼ିଆ ଜନମାନସରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଆଜି କପ୍ତିପଦା ଉପଖଣ୍ଡ ଅଞ୍ଚଳରେ ଥିବା ଅନେକ ମଠ ମନ୍ଦିରରେ ଏହି ପର୍ବ ପାଳନ କରାଯାଇଥିଲା ବେଳେ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିବା ବହୁ ପୁରାତନ ଗୌଡିୟ ମଠରେ କରୋନା କଟକଣା ନିୟମକୁ ମାନି କୃଷ୍ଣପ୍ରେମୀ ଭକ୍ତମାନଙ୍କ ଗହଣରେ ଜନ୍ମାଷ୍ଟମୀ ଉତ୍ସବ ପାଳନ ହୋଇଥିଲା। ଲୋକମାନେ ମଧ୍ୟ ଜନ୍ମାଷ୍ଟମୀ ବ୍ରତ ବହି ପାଠ କରିଥିଲେ। ଅଞ୍ଚଳରେ ପ୍ରବଳ ବର୍ଷା ହେବା ସତ୍ତ୍ୱେ ବି ଲୋକେ ମଠକୁ ଆସି ପୂଜାର୍ଚ୍ଚନା କରିବା ସହିତ ଠାକୁରଙ୍କୁ ଦର୍ଶନ କରିଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।